ଦେଖନ୍ତୁ, ଇଏ ରାଜଧାନୀର ଦୃଶ୍ୟ ଆପଣ ଦେଖୁଛନ୍ତି, ଭୁବନେଶ୍ୱର ରାଜଧାନୀରେ ଯେଉଁଠି ବିଜେପି ଆଜି ଆନ୍ଦୋଳନକୁ ଓହ୍ଲେଇଛି। ଅର୍ଚ୍ଚନା ନାଗ ଘଟଣାରେ ଯେଉଁମାନେ ସମ୍ପୃକ୍ତ ତାଙ୍କୁ ତଦନ୍ତ ପରିସରଭୁକ୍ତ କରିବା ଏବଂ ଏ ତଦନ୍ତକୁ ଆହୁରି ବ୍ୟାପକ କରିବା ଏବଂ ସିବିଆଇ ତଦନ୍ତ କରିବା ଦାବିରେ ଅଡ଼ି ବସିଛି ବିଜେପି। ତା ସହିତ ଧର୍ମେନ୍ଦ୍ର ପ୍ରଧାନ ଯିଏ ରହି, ଧର୍ମେନ୍ଦ୍ର ସାହୁ ଯିଏ ରହିଛନ୍ତି, ଜିଲ୍ଲା ପରିଷଦ ରହିଥିଲେ ସଦସ୍ୟ, ତାଙ୍କ ଇଏରେ ମଧ୍ୟ ଏ ଘଟଣାରେ ଇଏ କରାଯାଇଛି। ଏବଂ ଆମେ ପ୍ରତିକ୍ରିୟା ନେବାକୁ ଚାହିଁବା ଯେ ଦଳର ମୁଖପାତ୍ର, ଜାତୀୟ ମୁଖପାତ୍ର ଅଛନ୍ତି ସମ୍ବିତ ପାତ୍ରଙ୍କର ପ୍ରତିକ୍ରିୟା ମଧ୍ୟ ନେବାକୁ ଚାହିଁବା। ଆଜି ଯୋଉ ଘଟଣା
ସମସ୍ତେ ଲଗେଇ ଦିଅ। ଆଉ କିଏ ରହିଲା? ଆଉ କିଏ ରହିଲା? ଓଡ଼ିଶା ପାଇଁ ବହୁତ ଦୁଃଖର ବିଷୟ। ବିଗତ କିଛି ଦିନରେ ଯାହା ଘଟଣାଚକ୍ର ଆମେ ଓଡ଼ିଶାରେ ଦେଖିଛୁ, ସେ ସମଗ୍ର ଓଡ଼ିଶାବାସୀଙ୍କୁ ବିଚଳିତ କରିଛି। ଦୁଇଟି ବହୁତ ମହତ୍ୱପୂର୍ଣ୍ଣ ବିଷୟକୁ ନେଇକି ଆଜି ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲେଇଛି। ପ୍ରଥମ ବିଷୟ ହେଉଛି ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁ ଯେଉଁଭଳି ଭାବେ ଆତ୍ମହତ୍ୟା କଲେ, ଆଉ ସେ ଆତ୍ମହତ୍ୟା ପଛର ପଟକଥା କ'ଣ ଆଜି ସମସ୍ତେ ଜାଣିଛନ୍ତି, ଗଣମାଧ୍ୟମ ଦ୍ୱାରା ତାହା ଉଜାଗର ମଧ୍ୟ କରାହେଇଛି। ଆତ୍ମହତ୍ୟା ପୂର୍ବରୁ ଗୋଟେ ଅଡ଼ିଓ କ୍ଲିପ୍ ମଧ୍ୟ ସିଏ ଜଣେ ସାମ୍ବାଦିକ ଭାଇଙ୍କୁ ପଠେଇଥିଲେ। ସେ ଅଡ଼ିଓ କ୍ଲିପ୍ରେ ବହୁତ ସ୍ପଷ୍ଟ ଭାବରେ ବର୍ତ୍ତମାନ ଓଡ଼ିଶା ସରକାରର ଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କର ସଂତୃପ୍ତି ବିଷୟରେ କୁହାହେଇଛି। କୋଉଭଳି ଭାବେ ସେ ତାଙ୍କର ଧର୍ମପତ୍ନୀଙ୍କ ସାଙ୍ଗରେ ବ୍ୟଭିଚାର କରିଛନ୍ତି, ଅତ୍ୟାଚାର କରିଛନ୍ତି, ତାହା ମଧ୍ୟ ଆଜି ଓଡ଼ିଶାବାସୀ ଜାଣିଛନ୍ତି। କେବଳ ଏତିକି ନାହିଁ, ଆର୍ଥିକ ସଂତୃପ୍ତତା ଥିଲା। ଅନେକ ବାର ଲକ୍ଷ ଲକ୍ଷ ଟଙ୍କା ଧର୍ମେନ୍ଦ୍ର ସାହୁ ତାଙ୍କର ଜଏଣ୍ଟ ଆକାଉଣ୍ଟରୁ ସମୀର ରଞ୍ଜନ ଦାସକୁ ମଧ୍ୟ ଯାଇଛି। ଏହା ଚିନ୍ତାର ବିଷୟ କି କ'ଣ କାରଣ ଥିଲା ଯେ ଧର୍ମେନ୍ଦ୍ର ସାହୁ ଜଣେ ଜିଲ୍ଲା ସଭ୍ୟ, ତାଙ୍କ ଆକାଉଣ୍ଟରୁ ପଇସା ମନ୍ତ୍ରୀଙ୍କ ଆକାଉଣ୍ଟକୁ ଯାଉଥିଲା। ଏସବୁ ଜାଣିଲା ସତ୍ତ୍ୱେ ଆଜି ଆମେ ଦେଖୁଛୁ କି ଏ ବିଷୟକୁ ନେଇକି ଓଡ଼ିଶା ସରକାର ନୀରବ ପଡ଼ିଛି। ଓଡ଼ିଶା ସରକାର ଏ ବିଷୟରେ ତଦନ୍ତ କରୁନାହିଁ। ଆଉ ଓଡ଼ିଶା ସରକାର ବହୁ ସମୟ ପୁଲିସକୁ ଏଭିଡେନ୍ସ ଓ ପ୍ରମାଣକୁ ଡେଷ୍ଟ୍ରୟ କରିବା ପାଇଁ ସମୟ ଦେଉଛି। ଆମର ଆଜି ଦାବି, ଏଇ ଓଡ଼ିଶା ସରକାରକୁ ଜାଗୃତ କରିବାକୁ ହବ, ତା ନିଦକୁ ଭାଙ୍ଗିବାକୁ ହବ। ଦ୍ୱିତୀୟ ଅଭିଯୋଗ ଯାହା ଆଜି ଓଡ଼ିଶାବାସୀ ଲଗାଉଛନ୍ତି, ଯାହା ବହୁତ ଦୁଃଖର ବିଷୟ, ଓଡ଼ିଶା ସରକାର ଯେଉଁଭଳି ଭାବେ ଆଜି ଅର୍ଚ୍ଚନା ନାଗ ବିଷୟକୁ ନେଇକି ଘେରାରେ ଅଛି। ଅର୍ଚ୍ଚନା ନାଗ ଗୋଟେ ଅଳ୍ପ ସମୟ ଭିତରେ, କାଳାବଧି ଭିତରେ 70-80 କୋଟି ଟଙ୍କାର ମାଲିକ କେମିତି ହେଲା? କ'ଣ ତାଙ୍କ ଅଫିସରୁ ସରକାରୀ ଟେଣ୍ଡର ଜାରି ହେଉନଥିଲା? କ'ଣ କାରଣ ଥିଲା ଯେତେବେଳେ ସିଏ ବିଧାନସଭା ଯାଉଥିଲେ ଅର୍ଚ୍ଚନା ନାଗ, ତାଙ୍କୁ ନିଜେ ମାର୍ଶଲ ମାନେ ଭିତରକୁ ନେଇକି ଯାଉଥିଲେ, ମୁଖ୍ୟ ଦ୍ୱାରରେ ସେ ପ୍ରବେଶ କରୁଥିଲେ। 25 ଜଣ ଏମଏଲଏ ହାରାହାରି ଯାହା ଆମେ ଗଣମାଧ୍ୟମରେ ଦେଖୁଛୁ, ଅନେକ ମନ୍ତ୍ରୀଙ୍କ ସମ୍ପୃକ୍ତତା ତାଙ୍କ ସାଙ୍ଗରେ ଥିଲା। ଇଏ ଗୋଟେ କକଟେଲ ହନି ଟ୍ରାପିଂ, ବ୍ଲାକମେଲିଂ ଆଉ କରପସନ ଆଉ ନେପୋଟିଜମର। ଏ କକଟେଲକୁ ଭାଙ୍ଗିବାକୁ ହବ। ଏ କକଟେଲକୁ ନେଇକି ଅନେକ ପ୍ରଶ୍ନ ମଧ୍ୟ ଭାରତୀୟ।
ନିହାତି ଭାବରେ ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଥିଲେ କିଭଳି ଭାବରେ ବିଜେପି ପ୍ରତିବାଦ ରାଲି କରିଛି ଏବଂ ଏକ ନିଆରା ରାଲି ଦେଖିବାକୁ ମିଳୁଛି। ପାରମ୍ପରିକ ନୃତ୍ୟ ଗୀତରେ ରାଲି କରାଯାଉଛି। ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁ ମୃତ୍ୟୁ ଘଟଣା ହେଉ, ହନି ଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗ କେଳେଙ୍କାରୀ ଘଟଣା ହେଉ, ଏ ଦୁଇଟି ଘଟଣାକୁ ନେଇ ବିଜେପି ବର୍ତ୍ତମାନ ରାଲି କରିଛି।